ମମି, ଏଇ ଉଠୁନୁ। ହୁଁ, 4ଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଟାଇମ୍ ବର୍ତ୍ତମାନ 7ଟା ହେଲାଣି। ସକାଳୁ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ କିଛି ଆଉ ପକାଇ ପାରିଲିନି। ବର୍ତ୍ତମାନ ପୁଅର ଲାଇଭ୍ କ୍ଲାସ୍ ଚାଲିଥିଲା, ତ ସକାଳୁ ରେକର୍ଡ଼ିଂ କ୍ଲାସ୍ଟା ଥିଲା କାଲିର, ତେଣୁ ସେ କ୍ଲାସ୍ଟାକୁ ସେ ଦେଖିଲା, ତେଣୁ ଆଉ ତା କ୍ଲାସ୍ଟାରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଭିଡ଼ିଓରେ କ'ଣ ସବୁ ଅଛି। ତ ବର୍ତ୍ତମାନ ପ୍ରେସର୍ କୁକର୍ରେ ମୁଁ ଆଳୁ ସିଝେଇ ଦେଇଛି, ତ ଭାତ ବସିଛି ବର୍ତ୍ତମାନ। ଏବେ ବର୍ତ୍ତମାନ ଠାକୁର ପୂଜା ଚାଲିଛି। ତୁଳସୀ ପୂଜା ଦେଇଦେଲୁ। ଠାକୁର ପୂଜା ସବୁ ସରିଲାଣି ବର୍ତ୍ତମାନ। ଏବେ ଟିକେ ଗୀତା ପଢ଼ିବି। ॐ ଗଜାନनं ଭୂତଗଣସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ସବିଘ୍ନନାଶକରं ନମାମି ବିଘ୍ନେଶ୍ୱର ପାଦପଙ୍କଜं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ଗଣେଶଗୁରୁ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। देवी प्रसन्नतः प्रसिद्ध प्रसिद्ध मातृ जगदखिलस्य प्रसिद्ध विश्वेश्वरी पाहि विश्वं परमेश्वरी देवी चराचरस्य। कृष्णाय वासुदेवाय हरे परमात्मने प्रणत क्लेशनाशाय गोविन्दाय नमो नमः। ब्रह्मा मुरारी त्रिपुरन्तकारी भानु शशि भूमि सुतो बुधश्च गुरुश्च शुक्र शनिराहु केतवः कुर्वन्तु सर्वे मम सुप्रभातम्। नीलाम्बुजश्यामलकोमलाङ्गं सीतासमारोपितवामभागं बाणमाशयकं चारुचापं नमामि रामं रघुवंशनाथं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वालयूथमुखं श्रीरामदूतं शरणं प्रपद्ये। शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दात्मने नमः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। वसुदेवं सुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। ପଇସା 100 ଟଙ୍କା ଆଣିବୁ, କଣ କଲୁ? ଆଳୁ ନୁହଁ, ଆଳୁ ଅଛି, ସାରୁ, କଖାରୁ ଆଉ କଞ୍ଚା କଦଳୀ, ପାଚିଲା କଦଳୀ ଟିକେ ନେଇକି ଆସିବା ପାଇଁ।
ଆଉ ମୋ ଖର୍ଚ୍ଚ?
ତୋ ଖର୍ଚ୍ଚ ଯାହା ବଳିଲା ତକ ତୋର ନାହିଁ ଜାନା ନା ବହୁତ ପଇସା ବଳିଯିବ ତୋର। ସାରୁ ନା।
ଯାହା ବଳିଲା ତୋର ନା? ହଁ, ବହୁତ ପଇସା ବଳିକି ଉଲଟେଇ ପରିବା ରେଟ୍ ଅଧିକ, ପାଇବ କି ନାହିଁ ଦେଖିବ 100 ଟଙ୍କା।
ସାରୁ ଅଧ କିଲୋ ଆଣିବୁ, କଖାରୁ ହେଇ ଅଧ କିଲୋ ଆଣିବୁ।
ଅଧ କିଲେ?
ଅଧ କିଲୋ କଖାରୁ ଆଣିବୁ। ସିଆଡ଼େ ଯାଉଛୁ ଅଙ୍ଗନବାଡ଼ି।
ସାରୁ କଖାରୁ ଅଧ କିଲୋ ଅଧ କିଲୋ।
କଞ୍ଚା କଦଳୀ, ପାଚିଲା କଦଳୀ।
କଞ୍ଚା କଦଳୀ ଯୋଡ଼େ, ପାଚିଲା କଦଳୀ ଯୋଡ଼େ।
ହଁ, ଆଣିଦେ।
ବାକି ତକ ମୋର।
ହଁ, ବାକି ତକ ତୋର।
ନିଅ। ए आलू ले, भिंडी ले, गोभी ले, प्याज ले, अदरक ले, लहसुन ले।
ତୁ ପରିବା ବିକିଲୁଣି କେବେଠୁ?
ହେଁ।
ପରିବା ବିକିଲୁଣି?
କିଛି ନାହିଁ, ପାଠ ନ ପଢ଼ିଲେ ଏଇଆ ବିକିବା, ଆଉ କଣ କରିବା?
ଆଚ୍ଛା, ତାହେଲେ ପ୍ଲାନ୍ଟା ସେଇଆ ଅଛି କି? ଅଛି, ସେଇଥିପାଇଁ ଶିଖିନାହାନ୍ତି, ଗେମ୍ ପ୍ଲାନ୍ ଲେଖା ହେଇଛି ନାଇଁ?
ହବ।
ଆଜି ହବ।
ହବ।
ଆଜି ଅନମନା ଶାଗ ଦୁଇଟା ଆଣିଛି ବାରିଆଡ଼ୁ ତୋଳିକିରି।
ଏ ଡାଲି ଏରା ଏଥିରେ ପକେଇବୁ?
ଡାଲି ପକେଇ, ସାରୁ ପକେଇ, ଡାଲି ପକେଇ ତାକୁ ଖରଡ଼ିବା।
ଏଇନା ଭାତ ହେଇଗଲାଣି ଟି?
ଭାତ ହେଇଗଲାଣି।
ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ସସମ୍ମାନେ ଖାଇବାକୁ ଦେଇଦିଅନ୍ତୁ। ମୁଁ ଖାଇ ଦେଇକି ବସି ପରିଲା ପରେ ଆପଣ ତାପରେ ଯାହା କରୁଛନ୍ତି, ଆପଣ ଅନା ବନା ଶାଗ କରନ୍ତୁ, ଆପଣ ବନା ବନା ଶାଗ କରନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, ମୋତେ ଖାଇବାକୁ ଦେଇଦିଅନ୍ତୁ ଦୟାକରି।
ହେଲେ ଏବେ ତାହେଲେ ଆଳୁ ସିଝା, ବାଇଗଣ ସେକି ଦେଇଛି।
ୟା।
ବରା ଆଣିଛୁ, ବରା ଆଣି ଗରମ ଭାତ ଦୁଇଟା ଖାଇଦେବୁ।
ୟା।
ଆଉ ଅଳ୍ପ ଦୁଇଟା ଖାଇଦେଇ ତୁ ତୋର ପାଠ ପଢ଼ୁଥା। ତାପରେ ଆସିଲେ ଗୋଟେ ବେଳକୁ ଆକୁ କରିବା, ହେଲା।
ଡାଲି କରିଦେଇଥା ଖାଲି, ଆଇଲେ ସାଙ୍ଗେ ସାଙ୍ଗେ ହବ।
ଡାଲି କରିଦେଇଛି। ହୁଁ।
ବରା କାଇଁ? ଆଗ ବରା ଦିଅ, ତାପରେ ଯୋଉ କଥା।
ହଁ, ଖାଉ କି ନାହିଁ?
ଯେତେବେଳେ ମୁଁ କିଣିକି ଆଣିଛି, ମୁଁ ଖାଇବିନି ଆଉ କିଏ ଖାଇବ ନା? ହୁଁ।
ଆଜି ଲାଇଭ୍ କ୍ଲାସ୍ ଅଛି।
8ଟାରେ।
8ଟାରେ। ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇକି ବସ।
ଶାଗ କାଟିବୁ?
ହୁଁ।
ବେଗି କାଟେ, ଭୋକ କଲାଣି।
ଏଇଠି ଦେଖନ୍ତୁ, ଏଇଠି ଅନମନା ଶାଗ ମୁଁ ସବୁ ତୋଳିକି କାଲି ଧୁଆ ଧୁଇ କରିକି ସବୁ ରଖିଦେଇଥିଲି। ତ ଏବେ ଏଇଟାକୁ ମୁଁ କାଟିଦେବି।
କଖାରୁ ମଦରଙ୍ଗା ନା?
କଖାରୁ, ମଦରଙ୍ଗା, ପୁରୁଣା ମୁଣ୍ଡି, କାନିସିରି, ଏମିତି ସବୁ କାଟିକି ସବୁ ରଖିଦେଇଛି ଧୋଇକିରି। ଏଟାକୁ ଭଲ ଚୁନ ଚୁନ କରିକି କାଟିଦେବା। ତ ଆମର ବି ଶାଗ ଖରଡ଼ା ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1। ଏବେ ଖାଇବା।
ସାରୁ ସିଝିଲାଣି ଟି?
ହୁଁ।
ଭୋକ କଲାଣି, ବେଗି ବାଢ଼େ। ଖାଇଲୁ, କେମିତି ଲାଗୁଛି ଶାଗ? ଭାତରେ କଣ ଗୋଳେଇକି ଖାଉଛୁ?
ବହୁତ ଟେଷ୍ଟି, ସୁପର। ଆଜି ହେଇଛି ଶାଗ ଖରଡ଼ା, ଆଳୁ ସିଝା, ମିକ୍ସଚର। କଣ କରିବା ଆଉ? ଆମକୁ ଖାଇବାକୁ ଆଉ ତିନି ଚାରିଟା କରିକି ଖାଇବାକୁ ସମୟ ନାହିଁ। ଯାହା ହବ ଗୋଟେ ଟିକେ ପାଗ ପାଣି କରି ଖାଇଦେଲେ ଗଲା। ଆସିବାକୁ ବର୍ତ୍ତମାନ ଆଜି 1 ବାଜିଲାଣି। ତେଣୁ ଆଉ କିଛି କରିକି ଖାଇବାକୁ ପେସେନ୍ସ ନାହିଁ। ତ ଯାହା ଅଛି ସେୟା ଖାଇଦେଲେ ଗଲା।